ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଜିର ଏ ନୂତନ ଅଧ୍ୟାୟକୁ। ଆଜିର ଯେଉଁ ପ୍ରଶ୍ନଟି ରହିଛି, ଅନେକ ସମୟରେ ଆପଣଙ୍କ ମୁଣ୍ଡକୁ ମଧ୍ୟ ଆସିଥିବ। ପ୍ରଶ୍ନଟି ହେଉଛି, ପୂଜା ସମୟରେ ଯଦି ହଠାତ୍ ଦୀପ ଲିଭିଯାଏ, ଏଇଟା ଶୁଭ ସଙ୍କେତ ନା କିଛି ଅଶୁଭ ସଙ୍କେତ ଥାଏ ୟା ପଛରେ? ନିହାତି ଭାବରେ ଆମେ ଜାଣିବାର ଉତ୍ତର। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ ଆପଣଙ୍କୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଦୀପ ଜାଳିବା ଅର୍ଥ ଭଗବାନ ପାଖରେ ପୂଜା କାର୍ଯ୍ୟରେ ଆମ ମନରେ ଥିବା ସମସ୍ତ କଷ୍ଟ ଦୁଃଖକୁ ସେ ଅଗ୍ନିର ଜ୍ୱାଳାରେ ନାଶ କରିବା, ଜାଳିବା ପାଇଁକି ଭଗବାନଙ୍କୁ ଆମେ ଡାକିଥାଉ ଦୀପଟି ପ୍ରଜ୍ୱଳନ କରି। ବା ଆମ ପୂଜାର ସାକ୍ଷୀ ହେଉଛି ଦୀପ ବା ଅଗ୍ନି ସ୍ୱୟଂ ସାକ୍ଷୀ ଆମ ପୂଜାର। ତ ସେଇ ଦୀପଟି କୌଣସି କାରଣବଶତଃ ମନ୍ଦିର ବେଢ଼ାରେ ବା ମନ୍ଦିର ପରିସର ଭିତରେ ବା ଘରେ ଲଗାଉଛନ୍ତି, ଲିଭି ଯାଉଛି। ତାକୁ ନେଇକି ବହୁତ ଗୁଡ଼ିଏ ଚିନ୍ତାଧାରା ମନ ଭିତରେ ଆସିଯାଏ ଯେ ମୋର ଏଇଟା ଅଶୁଭ ସଙ୍କେତ ହେଲା, ସେଇଟା ଅଶୁଭ ସଙ୍କେତ ହେଲା, ସେଇଟା ଭଲ ନୁହେଁ, ସେ ପୂଜାଟା ସଫଳ ହେଲାନି। ମୁଁ ପ୍ରଥମତଃ କହିବି, ଏସବୁ ମୁଣ୍ଡରୁ କାଢ଼ି ନେବେ। କିଛି କାରଣ ଲାଗି ମଧ୍ୟ ଏ ପୂଜାରେ ଦୀପ ଲିଭି ଯାଇଥାଏ। କେଉଁ ଦୀପ ଲିଭିବା ଅଶୁଭ, କେଉଁ ଦୀପ ଲିଭିବା ଅଶୁଭ ହୋଇନଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଧରନ୍ତୁ ଆପଣ ପୂଜା କରିବା ସମୟରେ ଦୀପଟି ଆରମ୍ଭ କରୁଛନ୍ତି ବା ଦୀପଟି ଲଗାଉଛନ୍ତି, ପୂଜାଟି ଆରମ୍ଭ କରିବା ଦୀପଟି ଲଗାଉଛନ୍ତି, ସେ ସମୟରେ ଲାଗିଛି, ହଠାତ୍ ଦୀପ ଲିଭିଗଲା ଜଳୁ ଜଳୁକା। ଆଜ୍ଞା ଦେଖନ୍ତୁ, ସେ ଯେଉଁ ବଳିତାକୁ ବା ସଳିତାକୁ ଦୀପ, ସେ ସଳିତାକୁ ଘିଅ ପୂର୍ଣ୍ଣମାତ୍ରା ସଂଯୋଗ ହୋଇନଥିବ, ଯାହା କାରଣବଶତଃ ମଧ୍ୟ ଦୀପ ଲିଭି ଯାଇପାରେ। ବା ଡିଆସେଲ୍ ଆପଣ ଯେଉଁ ୟୁଜ୍ କରୁଛନ୍ତି, ଲାଇଟର୍ ୟୁଜ୍ କରୁଛନ୍ତି, ସେ ଲାଇଟର୍ କାଠି ଖରାପ ଥିବ ବା ପ୍ରକୃତ ସଂଯୋଗ ହୋଇପାରିଲାନି। ତ ଏସବୁ ସମସ୍ୟା ଲାଗି ମଧ୍ୟ ବି ଦୀପ ଲିଭିଯାଏ। ବେଳେବେଳେ ପବନ ଲାଗି ମଧ୍ୟ ବି ଦୀପ ଲିଭିଯାଏ। ତ ଏ କ୍ଷେତ୍ରରେ ଆମେ ଅନୁଭବ କରିବାନି ଯେ ମୁଁ ଲଗେଇଲା ବେଳେ ଦୀପ ଲିଭିଗଲା, ମୋର କିଛି ଅଶୁଭ ଘଟିଯିବ। ସେଠି ଆମେ ମାନସିକତା ଆଣିବା, ଆମେ ଭଗବାନ ପାଖକୁ ଯାଇଛେ, ପ୍ରଭୁଙ୍କ ପାଖକୁ ଯାଉଛେ, କିଛି ପରିବେଶ ପରିସ୍ଥିତି ଲାଗି ଦୀପ ଲିଭି ଯାଇଛି, ତାହା ଏକ ଆମ ପାଇଁକି ସମସ୍ୟା। କିନ୍ତୁ ସେ ସମସ୍ୟା ଆମ ଜୀବନରେ ପ୍ରଭୁ ଦେଉନାହାନ୍ତି ବା ଏଇ ଦୀପ ଲାଗି ପୂଜିବ ବୋଲି ମାନସିକତାରେ ଆଣିବା ନାହିଁ। ଯଦି ବା ଲିଭି ଯାଉଛି, ମୁଁ ପରାମର୍ଶ ଦେବି, ଧରନ୍ତୁ ବଳିତାଟି ଲାଗିକି ଦୀପଟି 2-3 ମିନିଟ୍ ବା କିଛି ସମୟ ଜଳିଛି, ଲିଭି ଯାଇଛି, ପୁନର୍ବାର ଯେତେବେଳେ ଆପଣ ଜାଳିବାକୁ ଚେଷ୍ଟା କରିବେ, ସେଠି ତ୍ରୁଟି ବିଚ୍ୟୁତି କଲେ ସମସ୍ୟା ଭୋଗ କରିବା। କିନ୍ତୁ ଦୀପ ଲିଭିବାଟି ଯଦି ସମସ୍ୟା ଭୋଗ ନ କରିବା, ଦୀପଟି ଲିଭିବା ପରେ ପୁନର୍ବାର ଜାଳିବା ସମୟରେ ଦୃଷ୍ଟି ଦେଲେ ବିଶେଷ ଭାବରେ ଅଶୁଭତ୍ୱକୁ ଦୂରେଇ ଦେବା। କ'ଣ ଆଜ୍ଞା, ସେଇ ସମୟ ବେଶୀ ଅଶୁଭ ଆମେ ଭିଡ଼ୁଥାଉ। ଅର୍ଥାତ୍ ଯେଉଁ ବଳିତାଟି ପକେଇକି ଦୀପ ପ୍ରଥମେ ଢାଳିଲେ, ସେ ସଳିତାଟି ଲିଭିଗଲା ଆଜ୍ଞା, ସେ ବଳିତା ଲିଭିଗଲା, ପୁନର୍ବାର ସେଇ ଲିଭା ସଳିତାରେ ଆମେ ଦୀପ ପ୍ରଜ୍ୱଳନ କରୁ, ଯାହା ଶାସ୍ତ୍ର ସମ୍ମତ ନୁହେଁ। ଅର୍ଥାତ୍ ସେଠି କରିବେ କ'ଣ, ନୂତନ ସଳିତାଟିଏ ପକେଇ ଦୀପ ପ୍ରଜ୍ୱଳନ କଲେ ଆପଣଙ୍କ ପାଇଁକି, ଆପଣ ପରିବାର ପାଇଁ ଶୁଭ ହୋଇଥାଏ। ତ ଏଠୁ ଆପଣ ବିଚାର କରିବେ, ଚିନ୍ତା କରିପାରୁଥିବେ, ବୁଝିପାରୁଥିବେ, ଦୀପ ପୂଜା ସମୟରେ ଜାଳିବା ପରେ ଲିଭିଯିବା କିଛି ସେମିତି ବଡ଼ ଧରଣର ଅଶୁଭ ସଂକେତ ନୁହେଁ, କୌଣସି ପରିସ୍ଥିତି ଲାଗି ହେଉଛି। କିନ୍ତୁ ଯେଉଁ ବ୍ୟକ୍ତିବିଶେଷ ମାନେ ଦୀର୍ଘ ସମୟ ଧରି ଅଖଣ୍ଡ ଜାଳୁଛନ୍ତି, ଗୋଟେ ମାନସିକ ଦୀପ ଜାଳୁଛନ୍ତି ପୂର୍ଣ୍ଣ ମାତ୍ରାରେ ବହୁ ସମୟ ଧରି, ଯଦି ମଝିରେ ହଠାତ୍ ଲିଭି ଯାଉଛି, ତାହା ଆମେ ଅନୁଭବ କରିବା ଯେ ଅଖଣ୍ଡ ଦୀପ ଯେଉଁଟା କହୁଛେ, କିଛି ଆମ ପାଇଁ ସମସ୍ୟାର ସଙ୍କେତ ଆସିଥାଏ। ଦେଖନ୍ତୁ, ଏକୁ ଆମେ ଭୁଲ ଧାରଣା ନେଉଛେ। ଅଖଣ୍ଡ ଦୀପ ଲିଭିଗଲେ ମଧ୍ୟ ଆମେ ଭୁଲ ଧାରଣା ନେଉଛେ ଆଜ୍ଞା। ଗୋଟେ ପୂଜା ଚାଲିଛି କଣ୍ଟିନ୍ୟୁସଲି, ସେଠି ଦୀପ ଲିଭିଗଲେ ଆମେ ଭୁଲ ଧାରଣା ନେଉଛେ। ଏଠି ଦୀପ ଲିଭିବାଟା ଆମ ପାଇଁ ଖରାପ ନୁହେଁ। ଦୀପ ଲିଭିବାଟା ସଂକେତ ଦେଉଛି ଯେ ତୁମ ଭିତରେ ଥିବା ସମସ୍ୟା, ତୁମ ଉପରେ ଥିବା ଦୁଃଖ, ତୁମ ଉପରେ ଥିବା କଷ୍ଟକୁ ଖଣ୍ଡନ କରିଦେଲେ ପ୍ରଭୁ। ଇଏ ହେଉଛି ପୂର୍ଣ୍ଣମାତ୍ରା ସଂକେତ। ଆମେ ପୁନର୍ବାର ନୂଆ ସମୟ ଆରମ୍ଭ କରିବା ଭାବି ସେଇ ଲିଭା ବଳିତା ଟିକେ ଫୋପାଡ଼ି ଦେଇ, ସଳିତା ଟିକେ ଫୋପାଡ଼ି ଦେଇ ନୂତନ ସଳିତା ପକେଇ ଅଗ୍ନି ପ୍ରଜ୍ୱଳନ କରିଦେଲେ, ଆମର ସେଇ ଦୁଃଖ ଫୋପାଡ଼ି ଦେଲେ, ସେ ଦୁଃଖକୁ ଦୂରେଇ ଦେଲେ ଏବଂ ନୂତନ କରି ପୁଣି ଜୀବନ ଆରମ୍ଭ କଲେ ଭଗବାନଙ୍କ ଆଶୀର୍ବାଦରୁ।
ଏଇଟା ଗ୍ରହଣ କରି ନେବା। ତ ଏ ଦୀପ ଲିଭିବା ଅଶୁଭ ସଂକେତକୁ ନେଇକି ମନରେ ଘାଣ୍ଟି ହେଇକି ଦୈନନ୍ଦିନ ଜୀବନରେ ତ୍ରୁଟି ବିଚ୍ୟୁତି କରିବା ନିଶ୍ଚିତ ଭାବରେ ଭୁଲ। ମୁଁ କହି ରଖିବି, ଏକୁ ଏତେ ପ୍ରକାର ଚିନ୍ତା ନ କରି ଯାହା ପରାମର୍ଶ ଦେଲି ତାକୁ ଗ୍ରହଣ କଲେ ଜୀବନ ସୁଖମୟ ହେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ଉତ୍ତର ରଖିଲେ। ଆପଣମାନଙ୍କ ସହ ପୁଣି ଭେଟ ହେବ ଆଉ ଏକ ନୂତନ ଅଧ୍ୟାୟ ମାଧ୍ୟମରେ। ନମସ୍କାର।
ନମସ୍କାର।